ଉଦୟଗିରି ବୁଲିବା ପରେ ଉଦୟଗିରି ଗୁମ୍ଫା ସମ୍ମୁଖରେ ବିକେ କଲେଜ ଅଫ୍ ଆର୍ଟସ ଏବଂ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ ରାଷ୍ଟ୍ରପତି। ସେ ପିଲାମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ରାଷ୍ଟ୍ରପତି ଆଜି ଖଣ୍ଡଗିରି ଉଦୟଗିରି ଯେତେବେଳେ ଭିଜିଟ୍ରେ ଆସିଥିଲେ, ସେତେବେଳେ ବିକେ ଆର୍ଟସ କଲେଜର କିଛି ଛାତ୍ରଛାତ୍ରୀମାନଙ୍କ ସହିତ ସେ ଇଣ୍ଟରାକ୍ସନ୍ କରିଥିଲେ। ସିଧାସଳଖ ଯିବା, ସେଇ ଛାତ୍ରଛାତ୍ରୀମାନେ ଆମ ସହିତ ରହିଛନ୍ତି। କ'ଣ କହିଲେ ରାଷ୍ଟ୍ରପତିଙ୍କୁ? ଆପଣ କ'ଣ କହିଲେ ଏମିତି ରାଷ୍ଟ୍ରପତି ଉତ୍ଫୁଲ୍ଲିତ ହୋଇଥିଲେ?
ଯାହାକି ସିଏ ଆମର କଳା ସଂସ୍କୃତି ବିଷୟରେ ଶୁଣିକି ବହୁତ ଖୁସି ଆଉ ଆନନ୍ଦ ଅନୁଭବ କରିଥିଲେ। ମୁଁ ମଧ୍ୟ ଏହା କହିଲି ମୁଁ କେଉଁ ଡିପାର୍ଟମେଣ୍ଟରୁ ଆସିଛି, ଯେଉଁଟାକି ମୁଁ ବାଣିଜ୍ୟ କଳାର ଡିପାର୍ଟମେଣ୍ଟରୁ ଆସିଛି। ଆଉ ମଧ୍ୟ ରାଷ୍ଟ୍ରପତି ଆମ ସହିତ ସେୟାର କଲେ, ସେ ଯେତେବେଳେ ଏଠାରେ ପଢ଼ୁଥିଲେ ସେ ଖଣ୍ଡଗିରି ଉଦୟଗିରି ମଧ୍ୟ ଏଠାକୁ ବୁଲିବାକୁ ଆସନ୍ତି। ସେଠି ସେ କିପରି ତାଙ୍କର ସେତେବେଳର ବାତାବରଣ ଥିଲା ସେସବୁର ଆମ ସହିତ ସେୟାର କଲେ।
କେମିତି ଲାଗିଲା ଆପଣଙ୍କୁ ଯେତେବେଳେ ରାଷ୍ଟ୍ରପତି ଆସିଲେ?
ଆମକୁ ତ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ମନେ ହେଲା, ଆଉ ନିଜକୁ ବହୁତ ଧନ୍ୟ ମନେ ହେଲା।
ଆପଣ କ'ଣ ଆପଣଙ୍କର ସ୍ପିଚ୍ରେ କହିଲେ?
ମୁଁ ମୋ ସ୍ପିଚ୍ରେ କହିଲି ଯେଉଁଟାକି ମୁଁ ଗତ ବର୍ଷ 2023 ମସିହାରେ ରିପବ୍ଲିକ୍ ଡେ ପ୍ୟାରେଡ୍ କ୍ୟାମ୍ପରେ ଯୋଗଦାନ ଦେଇଥିଲି ରାଜପଥରେ। ଆଉ ସେଠାରେ ମଧ୍ୟ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କ ସହ ସେତେବେଳେ ବାର୍ତ୍ତାଳାପ ହୋଇଥିଲା। ତା ସହିତ ତାଙ୍କ ସହିତ ଫଟୋ ମଧ୍ୟ ଆମେ ନେଇଥିଲୁ। ସେଇଟା ମୁଁ ରାଷ୍ଟ୍ରପତିଙ୍କୁ ସେୟାର କଲି, ତା ସହିତ ସେ ଫଟୋ ବି ମୁଁ ତାଙ୍କୁ ଦେଖେଇଲି। ସେ ଦେଖିକି ବହୁତ ଆନନ୍ଦ ଅନୁଭବ କଲେ, ବହୁତ ଖୁସି ହେଲେ। ଆଉ ମଧ୍ୟ ମୁଁ କହିଲି ଆମ ଡିପାର୍ଟମେଣ୍ଟ ଯାହା ରହୁଛି ଆପ୍ଲାଏଡ୍ ଆର୍ଟ ଡିପାର୍ଟମେଣ୍ଟ, ସେଥିରେ ମଧ୍ୟ ଯାହା ଯାହା ରହୁଛି ତାହା ବିଷୟରେ ମୁଁ କହିଲି।
ନିଶ୍ଚିତ ଭାବରେ ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି।
ଆମେ ପୋର୍ଟ୍ରେଟ୍ ବନେଇକି ଆଣିଥିଲୁ ରାଷ୍ଟ୍ରପତିଙ୍କ ପାଇଁ, ଆଉ ସେଇଟା ଦେଖିକି ବହୁତ ଖୁସି ହେଇଗଲେ। ଆଉ ରାଷ୍ଟ୍ରପତିଙ୍କ ପାଇଁ ଆଜି ଆମର ରଥଯାତ୍ରା ବି ସ୍ମରଣୀୟ ହେଇକି ରହିଲା।
କ'ଣ କହିଲେ ଆପଣଙ୍କୁ ସେ? କ'ଣ କହିଲେ ଆପଣ ତାଙ୍କୁ? କ'ଣ କହିଲେ? କେମିତି ମନ ଭିତରେ ଖୁସି ଥିଲା?
ପ୍ରଥମେ ସେ କହିଲେ କି ତାଙ୍କ ସ୍ପିଚ୍ ଆରମ୍ଭ ହେଇଥିଲା, ଉତ୍କୃଷ୍ଟ କଳାର ଦେଶ ଆମର ଉତ୍କଳ, ତ ଏଇ କଳା ସଂସ୍କୃତି ବଜାଇ ରଖିବା ପରମ୍ପରା ଆମର ଚାଲି ରହିଛି ଏବଂ ଆହୁରି ଯେମିତି ଆଗକୁ ବଢ଼ିବ ସେ ବିଷୟରେ ଆମକୁ କହିଲେ। ଆଉ ଆମେ ଭବିଷ୍ୟତରେ କେମିତି ଏହାର ସୁଦର୍ଶନ ପଟ୍ଟନାୟକଙ୍କର ବି ସେ ଉଦାହରଣ ଦେଇଥିଲେ କି ସେ କେମିତି ଗୋଟେ ବଡ଼ ଆର୍ଟିଷ୍ଟ ହେଇଛନ୍ତି, ଆମେ ବି ସେମିତି ପରିଶ୍ରମ କରିକି ଆମ ଉତ୍କୃଷ୍ଟ କଳାର ଦେଶ ଉତ୍କଳର ନାଁ ରଖିବୁ।
କ'ଣ ଲାଗିଲା, କେମିତି ଲାଗିଲା ଏବଂ କ'ଣ ଆପଣ କହିଲେ, କ'ଣ ଦେଲେ?
ବହୁତ ଖୁସି, ବହୁତ ଖୁସି ଲାଗିଲା ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା ହେଇକି। ସେ ଦେଖିକି ବହୁତ ଖୁସି ହେଲେ। ମୁଁ ତାଙ୍କ ପାଇଁ ଗୋଟେ ପୋର୍ଟ୍ରେଟ୍ଟା ତିଆରି କରିଥିଲି। ସେଇଟା ଶସ୍ୟ, ମାନେ ଯେତିକି ଶସ୍ୟ ଅଛି ସେଇଟାକୁ ନେଇକି ମୁଁ ବନେଇଥିଲି। ଆଉ ସିଏ ଦେଖିଲେ ବହୁତ
କ'ଣ କ'ଣ ଥିଲା ସେଥିରେ? ସେ ପୋର୍ଟ୍ରେଟ୍ରେ କ'ଣ କ'ଣ ଥିଲା? କେଉଁ କେଉଁ ଶସ୍ୟ ଥିଲା?
ବହୁତ ଜିନିଷ ଥିଲା, 10ଟା 12ଟା ଖଣ୍ଡେ ପ୍ରକାରର ଥିଲା ଜିନିଷଟା, ଡାଲି ଜାତୀୟ ଜିନିଷଟା ମୁଁ ବନେଇଥିଲି। ସେଇଟା ଧାନରେ, ମୁଗରେ, ଡାଲିରେ, ସୋରିଷରେ ଏବଂ ମେଥି ପଡ଼ିଥିଲା। ସେଇଥିରେ ସବୁ ପକେଇକି ମୁଁ ପୋର୍ଟ୍ରେଟ୍ଟା ତିଆରି କରିଥିଲି ସେଇ ଶସ୍ୟରେ।
ନିଶ୍ଚିତ ଭାବରେ ଏମାନେ ସମସ୍ତେ ବିକେ ଆର୍ଟ କଲେଜର ଛାତ୍ରଛାତ୍ରୀମାନେ, ଯେଉଁମାନେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଇଣ୍ଟରାକ୍ଟ କରିଥିଲେ, କିଛି ତାଙ୍କଠୁ ଶୁଣିଥିଲେ ଏବଂ ନିଜେ କିଛି ନିଜର ଅନୁଭୂତି ମଧ୍ୟ ଶୁଣାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।